ମାରିଲ ଏକା ମତେ,
ମାରି ତିନି ଜଣ।
ଅକ୍ଷୟ କୀରତି ରାଜା କରିଲ। ଆସିଥିଲି ଜଳ ଲାଗି ଏହି ଜାଣିଲି ନିଶ୍ଚୟ ଆଜି ହେବ। ହେ ରାଜା, ତମକୁ ମୁଁ କଣ ଅଭିଶାପ ଦେଇପାରିବି?
ନା।
ତମେ କଣ ମତେ ଏକା ମାରିଛ? କୁଟୀରରେ ମୋର ବାପା ମା 10 ମାସ 10 ଦିନ ଧରି ଗର୍ଭରେ ଯୋଉ ମା ବହିଥିଲା, ଯୋଉ ବାପା ଆଜି ରକ୍ତଦାନ କରି ଏ ଶରୀର ସୃଷ୍ଟି କରିଥିଲା,
ହଁ ରାଜା।
ସେ ବାପା ମା ପରା କୁଟୀରରେ ଜଳ ଲାଗି ତୃଷାରେ କଠୋର ଥରେ ମରିଯିବେ।
ହଁ ରାଜା।
ଆଉ
ସାମାନ୍ୟ ଟିକେ ଜଳ ପାଇଁ ବାପା ମା ଦି ଜଣ ଛଟପଟ ହେଇ ମରିଯିବେ ରାଜା।
ଜାଣିଛ ରାଜା, ମୋର ବାପାଙ୍କୁ ଆଖିକୁ ଦେଖାଯାଏ ନା।
ନା।
ଅଭାଗିନୀ ମାଟି ମଧ୍ୟ ସେଇଆ। ବାପା ମାଙ୍କର ଗୋଟିଏ ଓଲିଅଳି ପୁଅ ଥିଲେ। ହେଲେ ଆଜି ମତେ ମାରିଦେଲ, ମୋ ମନରେ ଦୁଃଖ ନାହିଁ। କାହିଁକି ମୋତିଅ ମଣ୍ଡଳେ ଦେବତା ଏ ରାଜା, ଯିଏ ଏଠି ଜନ୍ମଗ୍ରହଣ କରିଛି ଦିନେ ନା ଦିନେ ମରିବ ମୁଁ ଜାଣିଛି। କାଲି ମରିଥାନ୍ତେ, ଆଜି ମରିଯାଉଛି, ମୋ ପାଇଁ ଦୁଃଖ ନାହିଁ।
ଆଜି କରିବ।
ମୋ ପାଇଁ ଟିକେ ହେଲେ ମନରେ ଦୁଃଖ ନାହିଁ ମରିବା ପାଇଁ।
ହେଲେ
ଭାବୁଛି ସେଇ ବାପା ମାଙ୍କ କଥା।
ଓ ରାଜା, ଘରେ ଛଟପଟ ହଉଥିବା ଅନ୍ଧ ଅନ୍ଧୁଣୀ ବାପା, ହେଲେ ମୋ ପାଇଁ ବଡ଼ ଦୁଃଖ ନାହିଁ ରାଜା।
କଣ କରିବି କୁହନ୍ତୁ?
ବାପା ଦି ଜଣ।
କଣ କରିବି? ଉପାୟ ମୋର ନଥିଲା।
ଆକ୍ରାନ୍ତ ଶରୀର, ଆଖି ଲାଖି ଆସୁଛି, ଲୁହ ଝରି ଯାଉଛି, ଲହୁ ଝରି ଯାଉଛି। ଏ ଦଶରଥ ରାଜା ମଧ୍ୟ ପାଦ ତଳେ ପଡ଼ି ହାତ ଯୋଡ଼ି କାନ୍ଦୁଛନ୍ତି, ସନ୍ତାନଟି କାନ୍ଦୁଛି। ଏଇ ସମୟରେ ଡାକ ଦେଲା ଋଷିପୁତ୍ର, କହିଲେ, ରାଜା,
ରାଜା,
ତମର କିଛି ଭୁଲ ନାହିଁ।
ନା ନା।
ହେଲେ ମୁଁ ଗୋଟିଏ କଥା କହିବି, ରଖିବ?
କୁହନ୍ତୁ ଆଜ୍ଞା।
ଏ ଶେଷ ସମୟରେ ଆଉ କିଛି କ୍ଷଣ ପରେ ମୋର ଜୀବନ ନାଟିକା ଲିଭିଯିବ ସବୁଦିନ ପାଇଁ। ହେଲେ ମୋର ଗୋଟେ କଥା ରଖିବ?
କୁହନ୍ତୁ ଆଜ୍ଞା।
ତମେ ଅଯୋଧ୍ୟାର ରାଜା ନା?
ଆଜ୍ଞା।
ତୁମେ ଆଜି ଏ ଋଷି ପୁତ୍ର ପାଖରେ ଗୋଟିଏ ସତ୍ୟ କର।
କଣ ଆଜ୍ଞା?
ତୁମେ ସତ୍ୟ କଲେ ମୁଁ ତମକୁ ଗୋଟିଏ କଥା କହିବି।
ମୁଁ ସତ୍ୟ କରୁଛି, ଆପଣ କୁହନ୍ତୁ।
ରାଜା ଆଜି ସତ୍ୟ କରୁଛନ୍ତି। ତ୍ରିବାର କରୁଛି ସତ୍ୟ ମତେ ଟେକି ପାରେ। ସାକ୍ଷୀ ଥାନ୍ତୁ ଚନ୍ଦ୍ର ସୂର୍ଯ୍ୟ ଆଉ ଦଶ ବାଣୀ। ମଉସା, ବାର ବର୍ଷର କହୁଛନ୍ତି ରାଜା, ମତେ ମାରିଲ ମାରିଲ, ଗୋଟିଏ କଥା କହିବି, ମୋର ରଖିବ? ଶେଷ ସମୟରେ ଏ ପିଣ୍ଡରୁ ପ୍ରାଣ ଛାଡ଼ିଯିବ ଆଉ 2 ମିନିଟରେ। ହେଲେ ମୋର ଗୋଟିଏ କଥା ରଖିବ?
କୁହନ୍ତୁ।
ରଖିବ?
କୁହନ୍ତୁ ଆଜ୍ଞା।
ରାଜା,
କୁହ।
ତୁମେ ଏ ଜଳ କୁମ୍ଭ ନେଇ କୁଟୀର ନିକଟକୁ ଯାଇ ମୋ ବାପା ମାଙ୍କୁ ଜଳପାନ କରେଇବ। ଆଉ ସେ ଜଳପାନ ନ କରିବା ପୂର୍ବରୁ କେବେ ହେଲେ କହିବ ନାହିଁ ତାଙ୍କ ସିନ୍ଧୁ ଏଠାରେ ପ୍ରାଣନାଶ ହେଇଛି ବୋଲି। କାହିଁକି?
କାହିଁକି?
ନା ତାଙ୍କ ପୁଅର ମଲା ଖବର ଯଦି ଶୁଣିବେ, ବାପ ମା ଦିଟା ଅଚେତା ହେଇ ପଡି ମରିଯିବେ। କାରଣ କୋଉ ବାପା ମା ତାଙ୍କ କାନରେ ଶୁଣି ପାରୁଛି ନା ପୁଅର ମରଣ? କୋଉ ବାପା ମା ଧୈର୍ଯ୍ୟ ଧରି ରହିପାରିବେନି ଲୋ ମା। ସହଜେ ସିଏ ଅନ୍ଧ ଅନ୍ଧୁଣୀ ପଥରା। ଏ ଭଗବାନ, ଏଇ ନିଷ୍ଠୁର ଆମକୁ ଏପରି ଦଣ୍ଡ ଦେଲା। ଏ ରାଜା, ବିଳମ୍ବ ନ କରି, ମତେ ଭାରି କଷ୍ଟ ହଉଛି, ମୋ ଝିଅର ଶରଟି ବାହାର କରିଦିଅ, ମୁଁ ଟିକେ ଶେଷ ଥର ପାଇଁ ଶେଷ ନିଦ୍ରାରେ ଶୋଇଯାଏ। ଆଉ ତମକୁ ମୋର ରାଣ ରହିଲା ରାଜା, ମୋ ବାପା ମାଙ୍କର ତୃଷା ନିବାରଣ ପାଇଁ ଇଏ ଜଳ କଳସୀ ନେଇ ଅନ୍ଧ ଅନ୍ଧୁଣୀ ବାପା ମାକୁ ଦେବ, ଆଉ କହିବ, ମୋ ମାକୁ କହିଦବ, ମୋ ମାକୁ କହିଦବ। କଣ କହିବ ନା ଏଠାରେ ପ୍ରଣିପାତ କରୁଛି
ମାତ।
ଜନନୀ ଗୋଟେ ମଲା ତୋର ପୁତ୍ର ଅଭାଗା ପାଇଁ।
ନାହିଁ
ରାଜା, ମୋ ମାକୁ କହିବ, କହିଦେବ ମୋ ମାକୁ, ପୁଅ ତୋ ପୁଅ ଏଥର ମରିଗଲା, ହେଲେ ଏ ହତଭାଗା ଶ୍ରବଣ ପାଇଁ ମାଲୋ ତୁ ଆଉ କାନ୍ଦିବୁନୁ ଲୋ। ପଥରରେ ମୁଣ୍ଡ ପିଟି ଏ ପୁଅ ପାଇଁ କାନ୍ଦିବୁନୁ। ଭାବି ନବୁ, ଭାବି ନବୁ, ଏ ଅଦିନିଆ ଝଡ଼ ବର୍ଷାଟାରେ, ଏ ଅଦିନିଆ ଝଡ଼ ବର୍ଷାଟାରେ
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ସରିଗଲା ମୋର
କେତେ ସୁଖ ଆଶା ଆଜି ସବୁ ମୋର ଭାଙ୍ଗି ଲିଭିଗଲା।
କେଡ଼ିକି ନିଷ୍ଠୁର ହେଲା ମହାପ୍ରଭୁ, କେଡ଼ିକି ନିଷ୍ଠୁର ହେଲା ମହାପ୍ରଭୁ, କଲଇରେ ଅବିଚାର ହେ। ସରିଗଲା ମୋର ସୁଖର ସଂସାର, ସରିଗଲା
ସବୁ ସରିଗଲା। ଏଇ ସୁଖର ସଂସାର ମୋର ଆଜି ଭାଙ୍ଗି ଚୁରମାର। କେତେ ଆଶା କରିଦେଲି ବାପା ମାଙ୍କର ସେବା କରିବି,
ଆଶାର ସଉଧ ତୋଳିଥିଲି ସତ, ନିମିଷକେ ଗଲା ଭାଙ୍ଗି ହେ। ଆଶାର ସଉଧ ତୋଳିଥିଲି ସତ, ନିମିଷକେ ଗଲା ଭାଙ୍ଗି ହେ।
କାହା ପାଇଁ ଆଉ ବଞ୍ଚି ରହିବ ଜୀବନ ବାପା ମା ସହିପାରିବେ ନାହିଁ ଏ ପୁତ୍ରର କରୁଣ ସ୍ୱପ୍ନ। ଛଟପଟ ହୋଇ ମରିଯିବେ। କେତେ ଆଶା କରିଥିଲି ବାପା ମାକୁ ନେଇ ସଂସାର ଗଢ଼ିବି, ସଂସାରଟିଏ ତୋଳିବି। ଆନନ୍ଦରେ ବାପା ମା
କପାଳରେ ମୋର ଲେଖା ଥିଲା ଯାହା ପୂରଣ କରିଲ ଲାଗି ହେ। କପାଳରେ ମୋର ଲେଖା ଥିଲା ଯାହା ପୂରଣ କରିଲ ଲାଗି ହେ। କପାଳରେ ମୋର ଲେଖା ଥିଲା ଯାହା ପୂରଣ କରିଲ ଲାଗି
ବାପା ମା ଅର୍ଦ୍ଧଅଙ୍ଗୀ ହେବେ। ଆଉ 12 ବର୍ଷର ପୁଅ ବାପା ମାକୁ କାନ୍ଦେଇବୁ ଦେଖ। ଆଉ ଅଧା ବୟସରେ ଅଧା ବୟସରେ ଅଧା ବାଟରେ ଛାଡ଼ିଦେଲେ।
ଯଦି କିଛି ରହିଅଛି ବାକି,
ଆଉ ଯଦି କିଛି
ରହିଅଛି ବାକି, ଆଉ ଯଦି କିଛି ରହିଅଛି ବାକି, ଆଉ ଯଦି କିଛି ରହିଅଛି ବାକି, କୁହ ହେ ସପନ ଭୋଗୀ ହେ।
କୋଉନା ଖତମ କରିବା,
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ।
କୋଉନା ଖତମ କରିବା।
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ।
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ।
ଏଡ଼ିକି ନିଷ୍ଠୁର ହେଲ ମହାପ୍ରଭୁ,
ନିଷ୍ଠୁର ହେଲ ମହାପ୍ରଭୁ,
କଲ ଏଡ଼େ ଅବିଚାର ହେ। ସରିଗଲା ମୋର ସୁଖର ସଂସାର, ସରିଗଲା ଖେଳ ଘର ହେ। ସରିଗଲା ମୋର ସୁଖର ସଂସାର,
ପାଣି ନାହିଁ।
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ।
ଆଜ୍ଞା, କଳସୀଟିରେ ଜଳ ବୁଡେଇ ଦେଇ
ପାଣି ସେ ଗାଁ।
ରକ୍ତାକ୍ତ ଶରୀରରେ ରକ୍ତ ଜର୍ଜରିତ, ରକ୍ତ ଜର୍ଜରିତ ରକ୍ତର ପାତ୍ରରେ ଜଳରେ ପୂର୍ଣ୍ଣ ହେଇଯାଇଛି। ସେଇ ରକ୍ତ ଭରା ଜଳକୁ କଳସୀରେ ଭରି ଦେଇ ରାଜାଙ୍କ ହାତକୁ ଟେକିଦେଲା ଶ୍ରବଣ। କହିଲା, ଦେଇଦେବ ମୋ ବାପା ମାକୁ।
ଏଇ ନିଅନ୍ତୁ ରାଜା, ଏଇଟା ଶେଷ ଥର ପାଇଁ ମୋ ବାପା ମାକୁ ଦେଇଦେବେ।
ଶେଷ ଥର ଧରିଛନ୍ତି ରାଜା ଜଳପାତ୍ର। ଶରଟି ଯେତେବେଳେ ରାଜା ଧରୁଛନ୍ତି,
ଇନ୍ଦର ଇନ୍ଦନ ଏ ବର୍ଷ
କହୁ କହୁ ଟଳି ପଡ଼ିଲା
ସରିଲେ ଗେଣ୍ଡି
ତଳେ ସେ ଜ୍ୟୋତି। କାନ୍ଦିଲା ଅନ୍ତର ହୃଦୟ ଶୀତ ହେଲା। ଜଳପାତ୍ରକୁ ରାଜା ହାତକୁ ଟେକି ଦଉଛି। କୋମଳ ସୁକୋମଳ ତନୁ କହୁଛି, ମୋ ବାପା ମାକୁ ଦେଇଦବ, ଏ ପୁଅର ଶେଷ ଥର ପାଇଁ ଜୁହାର କରି ଧରିଦବ।
ବହୁତ ଭଲ ତମେ ଆଉ ଚଳିଗଲା,
ରାଜାଙ୍କ ହାତକୁ ଜଳ ଟେକୁ ଟେକୁ,
ଏଇ ନିଅନ୍ତୁ ରାଜା।
କେତେ ଭଲ ଗୋଟେ
ଆଉ ବାପା ମାକୁ ମୁଁ ଦେଖିପାରିବିନି, ମୋ ମା ମତେ ଆଉ ପୁଅ ବୋଲି ଡାକିବନି,
ନା।
ଯାଇଛି
ନା।
ମୋ ବାପା ଧନ ବୋଲି କହିବନି।
ଦେଇ କେତେ ପଇସା ପାଇବେ ନାଇଁ
ନା।
ବାପା ମାକୁ ମୁଁ ସବୁଦିନ ପାଇଁ ଆଜିଠାରୁ ସବୁଦିନ ପାଇଁ ହରେଇଦେଲି, ଆଉ ଦେଖିପାରିବିନି।
ଯେତେବେଳେ ମାଗିବ। ଆଉ
ରାଜା, ଏଇ ଜଳପାତ୍ର ନେଇ ମୋ ମାକୁ ଦବ।
ଶୁଣ ରାଜା, ଏଇ ଜଳପାତ୍ର ନେଇ ମୋ ବାପା ମାକୁ ଦେଇଦବ।
କହୁ କହୁ ଆଜ୍ଞା, ଏ ସମୟରେ ସନ୍ତାନଟି ତଳେ ଟଳି ପଡ଼ିଲା।
କଳା ପଡ଼ିଗଲା ବଦନ,
ଅସମୟେ ଢଳି
ପଡ଼ିଲା ନିଜ।
ମଉସା ପଳେଇବ, ଆଉ ଟିକେ ବସ।
ଭାଉଜ ଗଲେ ଜାଣିଛ
ମଉସା ପଳେଇଲା ତ ପଳେଇଲା ଆଜ୍ଞା।
ଏ
ବୁଲାବାଲି ଗଲେ ଆଜି ପଳେଇଲେ ଜାଣିଛ।
କଣ କରିବା, 10 ମିନିଟ୍ ବସ
ଗଲେଣି ପଳେଇନି ବା।
ଆଜ୍ଞା।
ରୁହ ରୁହ।
ଆଉ ଟିକେ
ଆଉ 5 ମିନିଟରେ ସାରିଦେବା ଆଜ୍ଞା।
ଆଉ 10 ମିନିଟରେ ସାରିଦେବା। ମଶା ବସ।
ଆମର ଏଣେ ବାସି ହେଇଯିବ, ଆମ ମନ ସେଠି ଖାଇବା କତିରେ।
ଆଜ୍ଞା, କଣ କରିବା ମା?
କଣ ଆମେ ରାତି ଯାଇ ନାଲସା ଗୋଳାଇଲୁଣି, କଣ ପଳଉଛ?
ହଉ ମା, ଧନ୍ୟବାଦ ଆପଣଙ୍କୁ, ସେମିତି ପଦେ କହିଲେ ବହୁତ ଖୁସି ଲାଗିଲା।
ଆଜ୍ଞା, ଆପଣ ଏଇ ଆଗକୁ ଟିକେ ବସିଲେ ଭଲ ହୁଅନ୍ତା ଆଜ୍ଞା, ବହୁତ ସୁନ୍ଦର।
ପଦେ କହିଲ ମା, ଆପଣ ପଦେ କହିନାହାନ୍ତି, ଗୋଟିଏ ଟଙ୍କାର କୋଟିଏ କଥା କହିଛନ୍ତି। ଛାତି ପିଣ୍ଡ ବଡ଼ ହେଇଯାଉଛି ଆପଣଙ୍କ କଥା ଶୁଣି। ଯାହା ମୋ ମା ଜଣେ କହିଲା ତ ପୁରାଣ ଶୁଣିଲା ବେଳକୁ ସାତ ମାରୁଛି ସେତିକି ମା। ଯାହା ହଉ, ଭଗବାନ ଆପଣ ମଙ୍ଗଳ କରିଥାନ୍ତି। ପଦିଏ କଥା କହିଦେଲ ନେଇ ଆମକୁ କେତେ ଉତ୍ତାପ କରିଦେଲ ମା। ହଉ ମା, ଆଉ 10-15 ମିନିଟରେ ବହି ସାରିବା, ଟିକେ ବସନ୍ତୁ ଆଜ୍ଞା। ହଉ ମା, ଟିକେ ବସ, ଆଉ 10-15 ମିନିଟରେ ବହି ସାରିବି, ଯିବା ସମସ୍ତେ ସାଙ୍ଗ ହେଇକି। ସବୁଦିନ ତ ଆଜ୍ଞା ଶୋଉଛନ୍ତି, ଆଜି ଟିକେ ପୁଅ, ଆଜି ଦି ପଦ କଥା କହୁଛି। ମା ମାନେ ମୋର ବସିକି ପୁଅ କଥା ଶୁଣିବନି ନା? ଶୁଣିବ ନା ଆଉ। ହଉ ଆଜ୍ଞା, ଜଳପାତ୍ରକୁ ଦେଉ ଦେଉ ଦେଖିଦେଲେ ରାଜା, କଳା ପଡିଗଲା ଛୋଟ ଛୁଆଟିର ହାତ ମାରିଦେଲେ, ନିଶ୍ୱାସ ଆଉ ଯାଉନି ଲୋ ମା। ନାଠିକି ଧରିଦେଲେ, ନାଠି ମଧ୍ୟ ଆଉ ଚାଲୁ ନାହିଁ। କଣ କରିବି ମୁଁ ବର୍ତ୍ତମାନ? କେମିତି କରିବି? ସଂସାରଟି ମରିଗଲା। ଇଏ ରଘୁବଂଶରେ କଳଙ୍କ କିପରି ବୋଲିବି? ଧରିଲା କଳସୀଟିକୁ ରାଜା, କଥା ଦେଇଥିଲେ ମୁନି ପୁତ୍ରକୁ ବଧ ତ କରିଛି, ନରହତ୍ୟା ଦୋଷ ଲାଗିଲା, ମୁନି ହତ୍ୟା, ବ୍ରହ୍ମ ହତ୍ୟା ଦୋଷ। କଥା ଦେଇଛି, ଜଳପାତ୍ର ଟିକେ ନେଇକି ଯାଏ, ତା ବାପା ମା ମୁହଁରେ ଦିଏ, ନହେଲେ ଜଣଙ୍କର କାହିଁକି ତିନି ଜଣଙ୍କର ବିଶାପ ମୋ ଉପରେ ପଡ଼ିବ। କାହିଁକି ଏ ହୀନ ବଞ୍ଚିକି ରହିବ? ତକ୍ଷକ ଦଂଶି ତେରେ ଯାଅ ମୋ ପରାଣ। ଜଙ୍ଗଲରେ କେତେ ଜାତିର ହିଂସ୍ର ଜନ୍ତୁ ଅଛନ୍ତି, ବିଷଧର ସର୍ପ ଅଛ, କେହି ଟିକିଏ ଦୟାକରି ଗୋଟିଏ ସର୍ପଟେ ଆସି ମତେ ଦଂଶି ଦିଅ, ମତେ ସର୍ପାଘାତ କର, ମତେ ସର୍ପାଘାତରେ ମାରିଦିଅ। ହେ ଇନ୍ଦ୍ର ଦେବତା, ସମସ୍ତିକି କେତେ ଲୋକକୁ ବଜ୍ରପାତ କରିଛ, କି ମୋ ମୁଣ୍ଡରେ ଗୋଟିଏ ବଜ୍ରପାତ କରିଦିଅ। କୋଉ ମୁହଁକୁ ନେଇ, କୋଉ ମୁହଁକୁ ନେଇ ଅନ୍ଧ ଅନ୍ଧୁଣୀ ପାଖକୁ ଯିବି? ଆଉ କହିବି ପୁଣି ତାକୁ ତ ପୁଅକୁ ମୁଁ ମାରିଦେଇଛି ବୋଲି, କୋଉ ବାପା ମା ସହିବେ କି ମୁଣ୍ଡ ପିଟି ଦେବେ? ଆଉ ମୋ ରାଜା କିପରି ସହିବି? ତେଣୁ ଦୟା କର ମତେ। ବ୍ୟାଘ୍ର ଭାଲୁ ସର୍ପ କେହି ଅଛ, ଦଂଶନ କରି ଏ ଦଶରଥର ପ୍ରାଣକୁ ନେଇଯାଅ। ମାନବର ଲକ୍ଷ୍ୟ ଦେବେ, କାନ୍ଧରେ ଜଳପୂର୍ଣ୍ଣ କଳସୀକି ଧରିଛି ରାଜା, ଲୁହଧାର ବହି ଯାଉଛି। ବନ ନିଗମ ପଥ କଣ୍ଟାବାଳରେ ଚାଲି ଚାଲି ଯାଉଛି ଦଶରଥ ରାଜା। ବାପା ମାଙ୍କ ଅନ୍ଧ ଅନ୍ଧୁଣୀ ନିକଟରେ ଜଳ ଦବ, କଣ କହିବ ଭାବୁଛି ମନେ ମନେ। ମାଲ ମାଉସୀ ମୋର କରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ। ଜଳକୁ ଧରି ରାଜା ତକ୍ଷକେ କହିଲେ,